ଆସନ୍ତା ନିର୍ବାଚନରେ ଏକାକୀ ଲଢ଼ିବ ବିଜେଡି। ମୁଖ୍ୟମନ୍ତ୍ରୀ କହିଲେ କାହା ସହିତ ହେବ ନାହିଁ ମେଣ୍ଟ, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମିଳିବ ଟିକେଟ୍। ସେପଟେ ଆଜି ଶଙ୍ଖ ଧରିଲେ ଲାଞ୍ଜିଗଡ଼ର କଂଗ୍ରେସ ନେତା ପ୍ରଦୀପ ଦିଶାରୀ। ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ଜାନକୀଙ୍କ ପୁଅ ପୃଥ୍ୱୀ ବଲ୍ଲଭ। ବେଗୁନିଆରୁ ପ୍ରାର୍ଥୀ ହେବା ଚର୍ଚ୍ଚା ପ୍ରସଙ୍ଗରେ କହିଲେ ଟିକେଟ୍ ମିଳିଲେ ଜିତିବାକୁ ଚେଷ୍ଟା କରିବି। ସେପଟେ ସ୍କ୍ରିନିଂ କମିଟି ବୈଠକ ପରେ ନିରଞ୍ଜନଙ୍କ ସୂଚନା, ଚୂଡ଼ାନ୍ତ ହୋଇନି କୌଣସି ଟିକେଟ୍। ଭୋଟ ପରିଚାଳନା ଚ୍ୟାଲେଞ୍ଜ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ସର୍ବଦଳୀୟ ବୈଠକ। ସିଇସି କହିଲେ 5 ବର୍ଷର ଆୟକର ରିଟର୍ଣ୍ଣ ଦେଖାଇବେ ପ୍ରାର୍ଥୀ, ମିଡିଆରେ ଦେବେ ଅପରାଧର ତାଲିକା। ମାଟ୍ରିକରେ ବ୍ୟାପକ କପି କାରବାର ପ୍ରସଙ୍ଗ, ଆଜି ବସୁଛି ବୋର୍ଡର ପରୀକ୍ଷା ପରିଚାଳନା କମିଟି ବୈଠକ। ତିନୋଟି ସେଣ୍ଟରରେ ବାତିଲ ହୋଇଥିବା ପରୀକ୍ଷା ଏବଂ ଓଏମ୍ଆର୍ ସିଟ୍ ହଜିବା ପ୍ରସଙ୍ଗରେ ହୋଇପାରେ ନିଷ୍ପତ୍ତି। ଏବଂ ଇଥିଓପିଆ ବିମାନ ଦୁର୍ଘଟଣା ପରେ ସିଙ୍ଗାପୁରର ବଡ଼ ନିଷ୍ପତ୍ତି, ଅନିର୍ଦ୍ଦିଷ୍ଟ କାଳ ଯାଏ ବୋଇଂ ଉଡ଼ାଣ ରଦ୍ଦ। ପରିସ୍ଥିତି ଉପରେ ଭାରତର ସତର୍କ ଦୃଷ୍ଟି, ସ୍ପାଇସ୍ ଜେଟ୍ ନେଲା ପ୍ରତିଷେଧମୂଳକ ପଦକ୍ଷେପ।